ସୁଭଦ୍ରା ଯୋଜନାରେ ପରୀକ୍ଷାମୂଳକ ଭାବରେ ଆଜି ଆସିଲା 1 ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ଆସିଛି।
ଆସନ୍ତା 24ରେ ମିଳିବ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଯେଉଁମାନେ ଆବେଦନ କରିଥିବେ, ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ ସିଧାସଳଖ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଏ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ଏ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି, କେବଳ ଏହି ମହିଳାମାନେ ସୁଭଦ୍ରା ଯୋଜନା
ଏବେ ଆଜି ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ 1 ଟଙ୍କା ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କ୍ଲିୟରାନ୍ସ ଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ।
ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ଏବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କାହାକୁ ମିଳିବ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା। ଆଜି ରାତି 12ଟା ସୁଦ୍ଧା ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାରେ ଟ୍ରାଏଲ୍ ବେସିସ୍ରେ ପରୀକ୍ଷାମୂଳକ ଭାବେ 1 ଟଙ୍କା। ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟରେ ପ୍ରଥମ ଇନଷ୍ଟଲମେଣ୍ଟ ଜାରି ହେଉଛି ଏବଂ କେବଳ ଏହି ବେନିଫିସିଆରୀରେ ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କ ଆକାଉଣ୍ଟକୁ ଯିବ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପରୀକ୍ଷାମୂଳକ ଭାବେ ଆଜି ରାତି 12ଟା ପର୍ଯ୍ୟନ୍ତ 1 ଟଙ୍କା। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସିର ଖବର। ଦେଖନ୍ତୁ, ଏବେ 20 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 60 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଆସିଲା ଖୁସିର ଖବର, କାରଣ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଆସି 12ଟା ସୁଦ୍ଧା ପ୍ରତ୍ୟେକ ହିତାଧିକାରୀଙ୍କୁ ଟ୍ରାଏଲ୍ ବେସିସ୍ରେ ଡିବିଟି ମାଧ୍ୟମରେ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯିବ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଖବର ଆସିଛି, ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟର ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟ ବେନିଫିସିଆରୀ ଲିଷ୍ଟ ମଧ୍ୟ ଜାରି ହେଉଛି। କେବଳ ଏହି ମହିଳାମାନେ ହିଁ ସୁଭଦ୍ରା ଯୋଜନାର ଆସନ୍ତା 24 ତାରିଖରେ 5000 ଟଙ୍କା ପାଇପାରିବେ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଯେଉଁମାନଙ୍କର ଆକାଉଣ୍ଟକୁ ଆଜି ରାତି 12ଟା ସୁଦ୍ଧା ଗୋଟିଏ ଟଙ୍କା ଲେଖାଏଁ ଯିବ, ସେମାନେ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସନ୍ତା 24 ତାରିଖରେ 4999 ଟଙ୍କା ସେମାନଙ୍କୁ ଦିଆଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମ କଥା ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଥାର୍ଡ଼ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମିଳିବ। ଫାଇନାଲି ଆପଣଙ୍କର ନୂତନ ଲିଷ୍ଟ ଜାରି ହୋଇଛି। ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କ ପାଇଁ ଖୁସିର ଖବର ଆସିଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଡେଟ୍ ରିଲିଜ୍ କରାଯାଇଛି ଏବଂ ତା ସହିତ ଯେଉଁ 20 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଯିବ, ତାହାର ଲିଷ୍ଟ ମଧ୍ୟ ଜାରି ହେଉଛି। ସର୍ବପ୍ରଥମେ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ, ନିହାତି ଭାବରେ ଚେକ୍ କରିନିଅନ୍ତୁ। କାରଣ ଲିଷ୍ଟରେ ଯଦି ନାଁ ନାହିଁ, ତ ଆପଣ ତୁରନ୍ତ ଏହି କାମ କରିନିଅନ୍ତୁ, ନଚେତ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଯେଉଁ 20 ଲକ୍ଷ ହିତାଧିକାରୀକୁ ଟଙ୍କା ମିଳିବ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଜିଲ୍ଲା ପରେ କ୍ଲିକ୍ କରିନିଅନ୍ତୁ। କାରଣ ବର୍ତ୍ତମାନ ନୂତନ ଲିଷ୍ଟ ଆସିଯାଇଛି। ଯେଉଁ 20 ଲକ୍ଷକୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ତାହାର ଲିଷ୍ଟ ଆସିଯାଇଛି। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଜିପି, ଯେଉଁଟାକି ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ କେବଳ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ନୂତନ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଯଦି ଖବର ଉପରେ ନଜର ପକାଇବା, ଯେଉଁଟାକି ଅନୁମୋଦିତ ତାଲିକା, ଯେଉଁଟାକି ଏପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ଏହି ଲିଷ୍ଟରେ ଯଦି ଆପଣମାନଙ୍କ ନାଁ ରହୁଛି, କେବଳ ଆସନ୍ତା ଯେଉଁ 24 ତାରିଖରେ ମିଳିବ, କେବଳ ଏଇ 20 ଲକ୍ଷକୁ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମିଳିବ। ଫାଇନାଲି ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି ଏବଂ ଅଫିସିଆଲି ଆପଣଙ୍କର ଯେଉଁଟାକି ନୂତନ ଲିଷ୍ଟ ମଧ୍ୟ ଆସିଯାଇଛି। କେବଳ ଏହିମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଡାଉନଲୋଡ଼ କରିପାରିବେ। ଆପଣମାନେ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ନୂତନ ଲିଷ୍ଟ ଜାରି ହେଉଛି। ଦେଖନ୍ତୁ, ସର୍ବପ୍ରଥମେ ଏହି ଲିଷ୍ଟକୁ ଚେକ୍ କରିନିଅନ୍ତୁ, କାରଣ ବର୍ତ୍ତମାନ ନୂତନ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟରେ ଯଦି ନାଁ ରହୁଛି, ତ ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସନ୍ତା 24ରେ ପ୍ରଥମ କିସ୍ତି ଟଙ୍କା ମିଳିବ। ସେଥିପାଇଁ ନୂତନ ଲିଷ୍ଟ ମଧ୍ୟ ଆଡ଼୍ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଯଦି ଆପଣମାନେ ନାଁ ଖୋଜୁଛନ୍ତି, ଯଦି ଆପଣଙ୍କ ନାଁ ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଫାଇନାଲି ଯେଉଁଟାକି ଆବେଦନ ସ୍ଥିତି ରହୁଛି ଆପଣଙ୍କର, ଯେଉଁଟାକି ଆପ୍ଲିକେସନ୍ ସ୍ଥିତି ଉପରେ ଯାଞ୍ଚ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ କେବଳ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଏହି ବକ୍ସରେ ଟିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି ଯଦି ପେଣ୍ଡିଂ ରହୁଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଯାଇଛି, ତାହେଲେ ଆପଣଙ୍କୁ ନିହାତି ଭାବରେ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ଦେଖନ୍ତୁ, ଆପଣଙ୍କର eKYC complete ରହୁଛି ଏବଂ ଆପଣମାନଙ୍କର ଦେଖନ୍ତୁ ଏପ୍ରୁଭ୍ରେ ରହୁଛି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିପାରିବେ, ଆସନ୍ତା 24ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ଯିବ। ତା ସହିତ କେବଳ ଏଇ ଦୁଇ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ କିଛିଟା କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ଥିବ, ଅଣ୍ଡର ପ୍ରୋସେସ୍ ଯାଇଛି ଏବଂ କିମ୍ବା ଆପଣଙ୍କର eKYC ପୁରାପୁରି ଯଦି ଆମେ ଦେଖିବା, ଆପଣଙ୍କର ପେଣ୍ଡିଂ ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯଦି ଯାଇଛି, ତ ଆପଣଙ୍କୁ ଗୋଟିଏ କାମ କେବଳ କରିନିଅନ୍ତୁ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ରହୁଛି। ତ ଏହି ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଲ୍ କରିବାକୁ ପଡ଼ିବ। 14678 କରି ରହୁଛି। ନିହାତି ଭାବରେ ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଅଣ୍ଡର ପ୍ରୋସେସ୍ରେ ଯାଇଛି ଏବଂ ଆପଣଙ୍କର eKYC pending ରହୁଛି, ନିହାତି ଭାବରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଆପଣମାନେ କଲ୍ କରି ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯେଉଁଟାକି ଆପ୍ଲିକେସନ୍ ID ଦେବେ ଏବଂ ଆପଣଙ୍କ ନାଁ କହିକି ଆପଣମାନେ ଜାଣିପାରିବେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତା 24ରେ ପାଇପାରିବେ କି ନାହିଁ। ତା ସହିତ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରହୁଛି, ଏଇ ଜାଗାରେ ମଧ୍ୟ ଆପଣଙ୍କର ଡାଉଟ୍ ଥିବ, ତେଣୁକରି ଆପଣଙ୍କ ଲିଷ୍ଟରେ ନାଁ ଆଡ଼୍ ହୋଇନଥିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବ୍ୟାଙ୍କ SC ଚଲନ ଅପଡ଼େଟ୍ରେ ଆପଣଙ୍କ ନୂତନ ତାଲିକା ମଧ୍ୟ ଏଡ଼୍ ହେଇଯାଇଛି। ତ ଆପଣ ନିହାତି ଭାବରେ ଦେଖିନିଅନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ଦେଖନ୍ତୁ, NPCI ଯେଉଁ କ୍ଲିଅର୍ ରହୁଛି, କେବଳ ସେଇମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି। ତେଣୁକରି ନିହାତି ଭାବରେ ସର୍ବପ୍ରଥମେ ଏଇ ଜାଗାରେ ନିଜ ଜିଲ୍ଲା, ନିଜ ବ୍ଲକ, ନିଜ GP ଉପରେ କ୍ଲିକ୍ କରି ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିନେବେ ଏବଂ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଯାଇଛି, ସିଧାସଳଖ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରକୁ ଏଡ଼୍ କରିନେବେ, ଯେଉଁଟାକି ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରି ଦେଉଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ମିଳିଯିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ରହିଛୁ, କାରଣ ଆପଣମାନେ ପଇସା ପାଇବାର ତ ଆମେ ଆପଣଙ୍କର କାମ କରିବୁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ କମେଣ୍ଟ କରନ୍ତୁ କାହିଁକି ଆପଣମାନେ ସର୍ବପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ତାପରେ ଯାଇ ଆପଣମାନେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କ ଷ୍ଟାଟସ୍ ଅନୁସାରେ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ନଚେତ୍ ଆପଣଙ୍କୁ ନିହାତି ଭାବରେ କମେଣ୍ଟ ଜରିଆରେ ସଲ୍ୟୁସନ୍ ଦେବୁ, ଯାହାଫଳରେ ଆପଣମାନେ ଆଗାମୀ 24 ତାରିଖରେ ଟଙ୍କାଟି ପାଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।